ପୁଣି ଆରମ୍ଭ ହେବ ମୋଗଲ ତାମସା। ଭଦ୍ରକ ମୋଗଲ ତାମସାର ଏନ୍ତୁଡ଼ିଶାଳ କୁଆଁସ ଗ୍ରାମରେ ପୁଣି ମଞ୍ଚସ୍ଥ ହେବ ପ୍ରାଚୀନ ଓଡ଼ିଶାର କଳା ଏବଂ ସଂସ୍କୃତିର ପ୍ରତୀକ ମୋଗଲ ତାମସା। ଦୀର୍ଘ 22 ବର୍ଷ ପରେ ନୂଆ ଏବଂ ପୁରୁଣା ପିଢ଼ିର ଦକ୍ଷ କଳାକାରଙ୍କୁ ନେଇ ପୁଣି ମଞ୍ଚସ୍ଥ ହେବ ଏହି ପ୍ରାଚୀନ ଲୋକନାଟ୍ୟ ମୋଗଲ ତାମସା। ଚଳିତ ମାସ 12 ତାରିଖ ଦିନ କୁଆଁସ ଗ୍ରାମ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଦାଣ୍ଡରେ ଏହି ଐତିହାସିକ ମୋଗଲ ତାମସା ଅନୁଷ୍ଠିତ ହେବାକୁ ଯାଉଥିବା କଥା ସୂଚନା ଦେଇଛନ୍ତି କମିଟିର ଆବାହକ ତଥା ଏହି ପାରମ୍ପରିକ ଲୋକନାଟ୍ୟର ବର୍ଷିୟାନ କଳାକାର ଲଲାଟେନ୍ଦୁ ମହାପାତ୍ର।
ବହୁ ବର୍ଷ ପରେ କୁଆଁସ, ଯେଉଁଟାକି ଆମର ଏନ୍ତୁଡ଼ିଶାଳ, ସେ ମୋଗଲ ତାମସାଟିକୁ ବର୍ତ୍ତମାନ ଆମେ 12 ତାରିଖରେ ଏଠି ପ୍ରଦର୍ଶିତ କରିବାକୁ ଯାଉଛୁ କୁଆଁସ ଗ୍ରାମରେ। ଗ୍ରାମବାସୀମାନେ ଏହାକୁ ମଧ୍ୟ ଦେଖିବେ। ଏକ ସହରର ଚାକଚକ୍ୟରେ ପ୍ରଦର୍ଶନ କରୁନାହୁଁ। ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଶୁଭେଚ୍ଛା କାମନା କରୁଛୁ ଯେ ଏହି ମୋଗଲ ତାମସାଟା 12 ତାରିଖରେ ଆପଣ ଦେଖି ସାରିଲା ପରେ ଏହି ମୋଗଲ ତାମସା ହିଁ ତାର ପ୍ରତିବାଦର ସ୍ୱର ଏବଂ ଭାଇଚାରାର ପ୍ରତୀକ।
ଏ କୁଆଁସ ଗ୍ରାମର ଯେଉଁ ମୂଳ ଦୁଆ ବା ଏନ୍ତୁଡ଼ିଶାଳ କହିଲେ ମୋଗଲ ତାମସାକୁ ବୁଝାଏ, ଯାହା ବ୍ରଜବଲ୍ଲଭ ମହାପାତ୍ରଙ୍କ ଦ୍ୱାରା ସୃଷ୍ଟି ହୋଇଛି ଏବଂ ସେଇ ପରମ୍ପରାଟା ଯେଉଁ ଲୁଚି ଯାଇଥିଲା, ହଜି ଯାଇଥିଲା, ତାକୁ ଆଦୃତ କରିବା ଏବଂ ବହୁଦିନ ପରେ ସେଇ କଳାକାରମାନଙ୍କୁ ନେଇକି ସଂଗଠିତ କରି ଏହି ମଞ୍ଚସ୍ଥ କରିବା, ଏହା ମୂଳ ଲକ୍ଷ୍ୟ। ସମସ୍ତ କଳାକାରମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ପରିଣତ ବୟସରେ ମଧ୍ୟ ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ମଞ୍ଚସ୍ଥ ହେବାକୁ ଯାଉଛି 12 ତାରିଖରେ ଆଜ୍ଞା। ଏଇଟା ଆମ କୁଆଁସବାସୀ ତଥା ଏ ଭଦ୍ରକ ପାଇଁ ଗୋଟେ ଗୌରବର ବିଷୟ।